ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ଯାତ୍ରା ଆରମ୍ଭ ହୋଇଯାଇଛି। ବିଶେଷ କରି 13 ଦିନିଆ ଦଣ୍ଡ ଆଜିଠାରୁ ଆରମ୍ଭ ହୋଇଛି। ପରେ ଏହା 18 ଦିନିଆ, 21 ଦିନିଆ ଦଣ୍ଡରେ ମଧ୍ୟ ଅନୁଷ୍ଠିତ ହେବ। ମାନସିକଧାରୀମାନେ ଏହି ଦଣ୍ଡ ଯାତ୍ରାରେ ସାମିଲ ହୋଇଥାନ୍ତି। ଏବଂ ଦଣ୍ଡଯାତ୍ରାର କେମିତି ରହିଛି ବାତାବରଣ, କାରଣ ଇଏ ବହୁତ ପ୍ରସିଦ୍ଧ ଏଇ ଦଣ୍ଡଯାତ୍ରା କୁହାଯାଇପାରିବ। ଭକ୍ତି ନିଷ୍ଠାର ସହିତ ଆରମ୍ଭ ହୁଏ ଦଣ୍ଡଯାତ୍ରା। ଲୋକ ମାନସିକ ମଧ୍ୟ କରିଥାନ୍ତି ଏ ଦଣ୍ଡଯାତ୍ରାରେ ସାମିଲ ହେବା ପାଇଁ। ଏବଂ କେମିତି ରହିଛି ଏଠି ବାତାବରଣ, କେମିତି ଲୋକ ଆରମ୍ଭ କରିଛନ୍ତି ଆଜିର ଦଣ୍ଡଯାତ୍ରା କିଭଳି ଆରମ୍ଭ ହେଉଛି, ଏ ନେଇକି ଆମେ ଅଧିକ ସୂଚନା ନେବା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ସାମିଲ ହେଉଛନ୍ତି। ଯେମିତି କୁହାଯାଏ ସୁରଜିତ, ଦଣ୍ଡଯାତ୍ରା ବା ଦଣ୍ଡଯାତ୍ରାକୁ ନେଇକି ଗୋଟେ ଖୁବ୍ ପ୍ରସିଦ୍ଧି ରହିଛି। କେବଳ ବିଶ୍ୱାସ ପ୍ରସିଦ୍ଧି ବୋଲି କୁହାଯାଇପାରିବନି, ବିଶ୍ୱାସ ନିଷ୍ଠାର ସହିତ ଲୋକମାନେ ଏକୁ ପାଳନ କରନ୍ତି, ନୈଷ୍ଠିକ ଭାବରେ ଯଦି କୁହାଯାଇପାରିବ ଏବଂ କାଷ୍ଠାର ସହିତ ମଧ୍ୟ। ତେଣୁ କେମିତି ରହିଛି ବର୍ତ୍ତମାନର ଚିତ୍ର ସେଠାକାର, ଆମେ ଟିକେ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ।
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପରମ୍ପରା ଯାହା କହୁଥିଲେ ବିଶ୍ୱାସ ଏବଂ କାଷ୍ଠାର ପର୍ବ ରହୁଛି ଦଣ୍ଡଯାତ୍ରା। ମୋର ସହଯୋଗୀ କ୍ୟାମେରା ପର୍ସନ କହି ପ୍ରଥମେ ଦେଖନ୍ତୁ ଏଇ ଚିତ୍ର ଦେଖିବି ଯେ ଯେଉଁଠି ଦଣ୍ଡଯାତ୍ରାର ନିୟମ ପରମ୍ପରା କ'ଣ ରହିଛି। ଯେତେବେଳେ ମାନସିକଧାରୀମାନେ ଯେଉଁ ଭକ୍ତାମାନେ ରହିଛନ୍ତି, ଦେଖନ୍ତୁ ପ୍ରଥମେ ଯେତେବେଳେ ଦଣ୍ଡଯାତ୍ରାରେ ବାହାରନ୍ତି ପ୍ରଥମେ ସ୍ନାନ କରନ୍ତି ଏବଂ ସ୍ନାନ କରିବା ପରେ ଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ ସ୍ନାନ କରିସାରିଛନ୍ତି। ସ୍ନାନ କରିବା ପରେ ଏଇପଟ ରହିଛନ୍ତି ଦେଖନ୍ତୁ ମେରୁକୁଣ୍ଡ ରହିଛି, ଯେଉଁଠିକି ଠାକୁରଙ୍କ ପାଖରେ ମେରୁଦଣ୍ଡ ମାନେ ଏଇଠି ପଇତା ପରିଧାନ କରିବେ। ତାପରେ ସେ ପଇତା ପରିଧାନ ଦେଖନ୍ତୁ ଜଣଙ୍କ ପରେ ଜଣେ କିଭଳି ଭାବେ ଭକ୍ତମାନେ ଏଠାରେ ପଇତା ପରିଧାନ କରୁଛନ୍ତି। ଏ ଚିତ୍ର ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି। ଯେହେତୁ ଆଜିଠୁ ଗଞ୍ଜାମ ଜିଲ୍ଲାରେ 13 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହେଉଛି, ଯେତେବେଳେ ଭକ୍ତମାନେ ଯେତେବେଳେ ସ୍ନାନ କରିସାରିଛନ୍ତି, ସ୍ନାନ କରିବା ପରେ ଯେଉଁ ନୀତି ନିୟମ ବିଧି ବ୍ୟବସ୍ଥା ରହିଛି ଏଇଠି ମେରୁକୁଣ୍ଡରେ ଆସି ପଇତା ପରିଧାନ କରୁଛନ୍ତି। ତାପରେ ଦଣ୍ଡୁଆମାନେ ଭକ୍ତମାନେ ସେମାନେ ଏକ ପଟୁଆରରେ ବାହାରିବେ। ଯେଉଁ ମାନସିକଧାରୀମାନେ ଥାଉଛନ୍ତି ତାଙ୍କର ଘର ସମ୍ମୁଖରେ ସେମାନେ ଦଣ୍ଡଯାତ୍ରାର କରିବା ନୀତି ନିୟମ ରହିଛି। ତ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣ କେତେ ବର୍ଷ ହେଲା ଏଇ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ପରମ୍ପରା କ'ଣ ରହିଛି?
ମୋର ଏଇଟା 32 ବର୍ଷ ହେଲା ପରମ୍ପରା ରହିଛି। ଯିଏ ଦଣ୍ଡ ପାଇବ, ଦଣ୍ଡ ପାଇଲେ ତାର ମୁକ୍ତି ପାଇବ। ସେଥିପାଇଁ ଶିବକାଳୀକୁ ଆରାଧନା କରି ଯାହାର ମାନସିକ ଥିବ, ମୋର ଯାହା ଶୁଭ କାର୍ଯ୍ୟ ହେଲେ ମୁଁ ଦଣ୍ଡନାଟ ଅଛି, ସେମାନେ ଏଥିରେ ଯୋଗଦାନ ଦିଅନ୍ତି। ଆମର ପ୍ରାୟ ଗଲା ବର୍ଷ କରୋନା ପାଇଁ କଟକଣା ହେଇଥିଲା, ଆମେ ଲିମିଟେଡ୍ ଲୋକରେ ବାହାରିଥିଲୁ। ଏଥର ସରକାର ପୁରା କରୋନା ଖୋଲିଦେଲେ, ଆମର 400ରୁ 500 ଭୁକ୍ତା ହେବେ। ଭୁକ୍ତା ହେଲେ ଏବେ ଆମର ଆଜିର ପ୍ରଥମ କାର୍ଯ୍ୟକ୍ରମ ହେଉଛି ପଇତା ଧାରଣ। ପଇତା ଧାରଣ ପରେ ଗ୍ରାମ ଭ୍ରମଣ କରିବୁ। ତାପରେ ଆଜି ଯାହାର 13 ଦିନରେ 13ଟା ଦାତା ମାନସିକ ଧାରିକ ଥାନ୍ତୁ, ତାଙ୍କ ଦାଣ୍ଡରେ ଯାଇ ଧୂଳିଦଣ୍ଡ ପରିବେଷଣ କରିବୁ। ତାପରେ ମନ୍ଦିରରେ, ତାପରେ ଧୂଳିଦଣ୍ଡ ପରେ ପାଣି ଦଣ୍ଡକୁ ଯିବୁ। ପାଣି ଦଣ୍ଡ ପରେ ଆମେ ପ୍ରସାଦ ମାନେ ପଣା ସେବନ କରିବୁ। ତାପରେ ଆଳତି ହେବ। ତାପରେ ଆଜି ଆମର ପ୍ରଥମ ଦିନ ଭୋଗ ହେବନି, ପଣା ପାଣି ସାରିକିରି ଆମେ ଆଜି ନିଷ୍ଠାରେ ରହିବୁ।
ଗୋଟେ କଥା ହେଉଛି ଦେଖନ୍ତୁ, ଗୋଟିଏ ପଟେ ନିଷ୍ଠା କଥା କୁହାଯାଉଛି, ଏ ଯେଉଁ ଡହ ଡହ ଖରା, ଗ୍ରୀଷ୍ମର ରୌଦ୍ରତାପ, ସେ ଖରାରେ ଦଣ୍ଡୁଆମାନେ ଭକ୍ତାମାନେ କିଭଳି ଭାବେ ଏମାନେ ଦଣ୍ଡ ପରିବେଷଣ କରୁଛନ୍ତି, ତା ସହିତ ରାତିରେ ମଧ୍ୟ ଅଗ୍ନିଦଣ୍ଡର ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି, କ'ଣ କହିବେ?
ଏହା ଏକ ପରମ୍ପରା ଏବଂ ମାନସିକ ଦୃଢ଼ ଆସୁଛି। ଯେତେବେଳେ ପଇତା ଧାରଣ କରିଦିଅନ୍ତୁ, ଏକ ଦୈବୀ ଶକ୍ତି ସବୁ ଭୁକ୍ତା ଉପରେ କୃପା ରହେ, କିଛି ଜଣାପଡ଼େନି, ଭୋକ ନାହିଁ, ଶୋଷ ନାହିଁ। ଏତେବେଳେ ପର୍ଯ୍ୟନ୍ତ କିଛି ଲାଗିନି, ଆଉ ଆମକୁ କାଲି ପର୍ଯ୍ୟନ୍ତ ହେଲେ 13 ଦିନ ପର୍ଯ୍ୟନ୍ତ କିଛି ମହାପ୍ରଭୁଙ୍କର କୃପା, କାଳୀଙ୍କର ଶିବଙ୍କର କୃପା।
ନିଶ୍ଚିତ ଇଏ କାଳୀ ଏବଂ ଶିବଙ୍କ ଆରାଧନା, ସେଥିପାଇଁ ନିଷ୍ଠା ବିଶ୍ୱାସର ସହିତ ଏକୁ କରାନ୍ତି ଏବଂ ଯେମିତି ଭାବରେ କହୁଛନ୍ତି ସମ୍ପୂର୍ଣ୍ଣ କାଷ୍ଠାରେ ଥାଆନ୍ତି, ସମ୍ପୂର୍ଣ୍ଣ ନିଷ୍ଠାର ସହିତ ବିଶ୍ୱାସ ଇଏ ନିଶ୍ଚିତ ମାନସିକଧାରୀମାନେ ଥାଆନ୍ତି। 13 ଦିନ ପର୍ଯ୍ୟନ୍ତ ଇଏ ଦଣ୍ଡ ଯାତ୍ରା ରହିବ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଦେଖୁଥିଲେ କିଭଳି ଭାବରେ ରହିଛି, ଆରମ୍ଭ ହୋଇଛି ପଇତା ଧାରଣର, ଆଜି ପ୍ରଥମ ଦିନରେ ପଇତା ଧାରଣର କାର୍ଯ୍ୟକ୍ରମ ହୋଇଥିଲା ଏବଂ ସିଏ ଚାଲୁ ରହିଛି। ବହୁତ ବହୁତ ଧନ୍ୟବାଦ ଦେବା।